ବ୍ରହ୍ମପୁର ସହରରେ ଦିନକୁ ଦିନ ବଢ଼ୁଛି ମଶାଙ୍କ ପ୍ରାଦୁର୍ଭାବ। ମଶାଙ୍କ ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ପ୍ରୟାସ କରିଛି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ମଶାକୁ ଦମନ କରିବା ପାଇଁ ଏବେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭାଗର କାର୍ଯ୍ୟାଳୟ ପରିସରରେ ହିଁ ଦୁଇ ପ୍ରକାର ମାଛ ଚାଷ କରାଯାଉଛି। ଏହି ଦୁଇ ପ୍ରକାର ମାଛକୁ ସହରର ବିଭିନ୍ନ ମଶା ଉପଦ୍ରବ ହେଉଥିବା ସ୍ଥାନରେ ରହିଥିବା ଗଚ୍ଛିତ ଥିବା ନାଳ ପାଣିରେ ଛଡ଼ାଯାଉଛି, ଯାହାଫଳରେ ରୋଗ ବଢ଼ାଉଥିବା ମଶାମାନଙ୍କ ଲାର୍ଭାକୁ ଖାଇ ନଷ୍ଟ କରୁଛି ଏହି ଦୁଇ ପ୍ରକାର ମାଛ। ଜନସ୍ୱାସ୍ଥ୍ୟ ବିଭାଗର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ମଶାମାନଙ୍କ ପ୍ରାଦୁର୍ଭାବ ଉପରେ ରୋକ ଲଗାଇବା ନିମନ୍ତେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ନୂଆ ପଦକ୍ଷେପ। ବିଭାଗର କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦୁଇ ପ୍ରକାର ମାଛ ଚାଷ। ଏହି ଦୁଇ ମାଛ ହେଲେ ଗପି ଓ ଗାମ୍ବୁସିଆ। ଏହି ଦୁଇ ପ୍ରକାର ମାଛର ଜୀବନକାଳ ମାତ୍ର 2 ବର୍ଷ। ଯେଉଁ ସ୍ଥାନରେ ମଶାଙ୍କ ପ୍ରାଦୁର୍ଭାବ ରହିଥାଏ, ସେହି ସ୍ଥାନରେ ଏହି ମାଛକୁ ଛାଡ଼ିଲେ ମଶାମାନଙ୍କ ଅଣ୍ଡାରୁ ଯେଉଁ ଲାର୍ଭା ପ୍ରସ୍ତୁତ ହୋଇଥାଏ, ତାହାକୁ ଏହି ଦୁଇ ପ୍ରକାର ମାଛ ଖାଇ ଦେଇଥାନ୍ତି, ଯାହାଫଳରେ ସମ୍ପୃକ୍ତ ମଶା ଲାର୍ଭା ନଷ୍ଟ ହୋଇଯିବା ସହ ଆଉ ଜନ୍ମ ହୋଇନଥାଏ କି ବଂଶ ବୃଦ୍ଧି ମଧ୍ୟ ହୋଇନଥାଏ। ଏହି ଦୁଇ ପ୍ରଜାତିର ମାଛକୁ ନେଇ ସହରର ବିଭିନ୍ନ ସ୍ଥାନରେ ଛଡ଼ାଯାଇ କିଭଳି କାମ କରୁଛି, ତାହା ସର୍ଭେ କରାଯାଇଥିଲା। ଯେହେତୁ ଏହା ସଫଳ ହୋଇଥିଲା, ତେଣୁ ଏହି ମାଛଗୁଡ଼ିକୁ ବର୍ତ୍ତମାନ ମଶାଙ୍କ ପ୍ରାଦୁର୍ଭାବ ହେଉଥିବା ସ୍ଥାନରେ ଛାଡ଼ିବା ଫଳରେ ମଶା ଦାଉରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ।
ମେନଲି ବହୁତ ପ୍ରକାରର ମଶା ଅଛନ୍ତି, କିନ୍ତୁ ତା ଭିତରୁ ଆମର ତିନି ଚାରିଟା ଭେରାଇଟିର ମଶା ହେଉଛନ୍ତି ଇମ୍ପୋର୍ଟାଣ୍ଟ, ଯେମିତି ଆନୋଫିଲିସ୍, କ୍ୟୁଲେକ୍ସ, ଏଡିସ୍। ଏ ତିନିଟା ମଶା ମେନ୍ ମେଜର ଏ ଯେଉଁ ଡିଜିଜ୍ ଯେଉଁ କହିଲି, ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକେନଗୁନିଆ, ଏଗୁଡ଼ା ପାଇଁ ରେସ୍ପନ୍ସିବୁଲ୍ ଅଛନ୍ତି। ହେଲେ ଏଗୁଡ଼ାକୁ ଦମନ କରିବା ପାଇଁ ଆମର ଗୋଟେ ପ୍ରକାରର ବି ଅଛି। ଏବେ ଲାର୍ଭିସାଇଡ଼ାଲ ଅଏଲ୍ ଆମେ ପକାଉଛେ, ଯେଉଁଗୁଡ଼ାକି କେମିକାଲ ଆଉ ତା'ର ଟକ୍ସିସିଟି ବି ଅଛି। ସେଗୁଡ଼ା ନାଳରେ ପଡ଼ୁଛି, ନାଳରୁ ଯାଇକିରି ଅଲ୍ଟିମେଟଲି ବଡ଼ ନାଳକୁ ଯାଇକିରି ସେଇଟା ସମୁଦ୍ରକୁ ଯାଉଛି, କିମ୍ବା ପାଣି ଶୁଖିଲେ ସେଇଟା ମାଟି ଭିତରୁ ଆଉ ଥରେ ଚିଇଁକି ସେଇଟା ସେ କୂଅକୁ ଯାଉଛି।
ବିଶେଷ କରି ମ୍ୟାଲେରିଆ, ଡେଙ୍ଗୁ ରୋଗ ସୃଷ୍ଟି କରୁଥିବା ମଶାମାନେ ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇ ରହିଥିବା ପାଣି ଓ ଧୀରେ ଧୀରେ ଅତିବାହିତ ହେଉଥିବା ପାଣିରେ ରହିଥାନ୍ତି। ତେଣୁ ଏହି ସ୍ଥାନମାନଙ୍କରେ ଯଦି ଏହି ଦୁଇ ପ୍ରକାର ମାଛକୁ ଛଡ଼ାଯାଏ, ତେବେ ମଶାମାନଙ୍କ ପ୍ରାଦୁର୍ଭାବ ରୋକିବା ସହ ଡେଙ୍ଗୁ, ମ୍ୟାଲେରିଆ ରୋଗରୁ ମଧ୍ୟ ଲୋକ ରକ୍ଷା ପାଇପାରିବେ ବୋଲି କହିଛନ୍ତି। ସହରର ଯେଉଁଠାରେ ନାଳପାଣି ଗଚ୍ଛିତ ଅବସ୍ଥା ରହିଥାଏ ଓ ମଶାଙ୍କ ପ୍ରାଦୁର୍ଭାବ ରହିଥାଏ, ସେଠାରେ ଏହି ମାଛକୁ ଛଡ଼ାଯାଉଛି। ତେଣୁ ସହରର ଯେକୌଣସି ସ୍ଥାନରେ ଯଦି ମଶାଙ୍କ ପ୍ରାଦୁର୍ଭାବ ଦେଖନ୍ତି, ତେବେ ସେମାନେ ଜନସ୍ୱାସ୍ଥ୍ୟ ବିଭାଗକୁ ଆସି ଖବର ଦେବା ପରେ ମାଗଣାରେ ସମ୍ପୃକ୍ତ ଲୋକଙ୍କୁ ଏହି ଦୁଇ ପ୍ରକାର ମାଛ ଦିଆଯିବା ସହିତ ଆବଶ୍ୟକ ପଡ଼ିଲେ ଜନସ୍ୱାସ୍ଥ୍ୟ କର୍ମଚାରୀମାନେ ଯାଇ ସମ୍ପୃକ୍ତ ସ୍ଥାନରେ ମାଛ ଛାଡ଼ିଥାନ୍ତି ବୋଲି କହିଛନ୍ତି ବିଏମ୍ସି ମେୟର।
ଗୋଟେ ମାଛ ଗାମ୍ବୁସିଆ ଏବଂ ଗୋପୀ ମାଛ, ଯିଏକି ଯେଉଁ ମଶାର ଲାର୍ଭାକୁ ଖାଇଦିଏ। ତ ସେଇ ଅନୁଯାୟୀ ଆମର ବ୍ରହ୍ମପୁରରେ ବେଶୀ ଗୋଟେ ଯେଉଁ ପରିତ୍ୟକ୍ତ ଜାଗା ରହୁଛି, ସେ ପରିତ୍ୟକ୍ତ ଜାଗା ଗୁଡ଼ାକରେ ପାଣି ଜମି ରହିଲା ପରେ, ତାକୁ ଷ୍ଟାଗନେଣ୍ଟ ୱାଟର୍ ହେଇଗଲା ପରେ ସେଇଥିରେ ମଶା ବ୍ରିଡ଼୍ କରୁଛି। ସେ ବ୍ରିଡ଼୍ ପାଇଁ ଦ୍ୱାରା ମଶା ସମସ୍ୟା ଅଧିକ ହେଉଛି।
ମଶାଙ୍କ ପ୍ରାଦୁର୍ଭାବକୁ ରୋକିବା ନିମନ୍ତେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ପୂର୍ବରୁ ମଶାଙ୍କ ନିମନ୍ତେ ଟିପା ମେସିନ୍ ସହ ସହରର ନାଳଗୁଡ଼ିକରେ ରାସାୟନିକ ଔଷଧ ସିଞ୍ଚନ କରାଯାଉଥିଲା, କିନ୍ତୁ କିଛି ସମୟ ପରେ ପୁଣି ଥରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା ସୃଷ୍ଟି ହେଉଥିଲା। ବର୍ତ୍ତମାନ ଏହି ଦୁଇ ପ୍ରକାର ମାଛକୁ ସହରର ବିଭିନ୍ନ ସ୍ଥାନରେ ଛଡ଼ାଯିବା ପରେ ମଶାଙ୍କ ପ୍ରାଦୁର୍ଭାବ କମିବାରେ ଲାଗିଛି। ନିୟମିତ ବ୍ୟବଧାନରେ ବିଏମ୍ସି ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ଯେଉଁ ସ୍ଥାନମାନଙ୍କରେ ଏଭଳି ମଶାଙ୍କ ପ୍ରାଦୁର୍ଭାବ ହେଉଛି, ସେହି ସ୍ଥାନକୁ ଚିହ୍ନଟ କରାଯାଇ ଏହି ଦୁଇ ପ୍ରକାର ମାଛକୁ ଛଡ଼ାଯିବା ନେଇ ମତପ୍ରକାଶ କରିଛନ୍ତି ସହରବାସୀ।
ବିଏମ୍ସି ଗୋଟେ ୟୁନିକ୍ ଷ୍ଟେପ୍ ନେଇଛି, ସେଟା ବି ମାନେ କହିବା ଭୁଲ ହେବ। ବାକି ଜାଗାରେ ଏଇ କାମଟା ହେଉଛି। ଯେତେବେଳେ ଆମେ ସିଡିଏମ୍ଓ ସାର୍ଙ୍କୁ ଡିସ୍କସନ୍ କଲୁ, କଲେକ୍ଟର ସାର୍ଙ୍କୁ ବି ଡିସ୍କସନ୍ କଲୁ, ସେ କହିଲେ ଯେଉଁ ଗାମ୍ବୁସିଆ ଗୋଟେ ଫିସ୍ ଅଛି, ସିଏ କ'ଣ କରେ, ମଶାର ଯେଉଁ ଲାର୍ଭା ଅଛି ସେଟାକୁ ସେ ଖାଇଦିଏ। ତ ଆଣ୍ଡ that can ସେଇ ଫିସ୍ଟା କେଉଁ ବି ପାଣିରେ ସର୍ଭାଇଭ୍ କରିଯାଏ ଆଉ ସେ ମଲ୍ଟିପ୍ଲାଇ ବି କରିଯାଏ। ତ ଏବେ ଆପଣ ଜାଣିଥିବେ କି ଆମର ମସ୍କିଟୋ ମେନେସ୍କୁ ମାନେ କରିବା ପାଇଁ କ'ଣ ଆମେ କରୁଛୁ? ଗୋଟେ ଫଗିଂ କରୁଛୁ, ଫଗିଂ ମେସିନ୍ରେ ସ୍ପ୍ରେ କରୁଛୁ, ଆଉ ଗୋଟେ ମସ୍କିଟୋ ଅଏଲ୍ ମଧ୍ୟ ଦେଉଛୁ, ନାଳିରେ ପକାଉଛୁ। କିନ୍ତୁ ତାପରେ ବି ଆମେ ଦେଖୁଛୁ କି ଗୋଟେ ଏତେ ଏଫେକ୍ଟିଭ୍ ହେଇପାରୁନି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।